ଜଣେ ପୁତୁରାଙ୍କର ଷୋଳପାଲା ହେବାର ଅଛି। ଟୁଇର ବାବା ନେଇଛନ୍ତି ସେ ଡେକୋରେସନ୍ କାମଟି। ମୁଁ ଯାଇଥିଲି ଦେଖିବା ପାଇଁ କାମଟି କେମିତି କରୁଛନ୍ତି ବୋଲି। ଆପଣମାନେ ନିହାତି ଭାବୁଥିବେ ସାଙ୍ଗରେ ମୋର କିଏ ଅଛି ବୋଲି। ଆଜ୍ଞା କହୁଛି, ଶୁଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇଁ ମାମା ସ୍ୱାଗତ ଜଣାଉଛି ଛୋଟିଆ ମିନି ବ୍ଲଗକୁ। ତ ଖବର ନ ଦେଇ ଆସିଛନ୍ତି ବୋଲି କହିଲେ କଥା ଖରାପ ହେବ। ଖବର ଦେଇକି ଆସିଛନ୍ତି। ଥିଲେ ଆସିବେ ବୋଲି 10ଟା ବେଳେ, କିନ୍ତୁ ଆସୁଛନ୍ତି ମହାଶୟ 4ଟା ବେଳେ। ଲେମ୍ବୁ ପାଣି ଟିକେ ଦେଇଥିଲେ ନଣଦରାଣୀ। ସନ୍ଧ୍ୟା ବେଳକୁ ହେଇଥିଲା ଆମର ଗୁପଚୁପର ଖଟା ପାଣି।
Oh my God.
କେମିତି ଲାଗିଲା ଢଗଟି କମେଣ୍ଟ କରିବେନି। ଆମେ ସମସ୍ତେ ଗୁପଚୁପ ଆଉ ଚାଟ୍ରେ ଖାଇବାରେ ପୁରା ମଜିଗଲୁ। ଛୋଟ ପିଲାଟି ସେ ବା ଖାଇବ କ'ଣ? ଆମ ଦେଖା ଦେଖି ଛତୁଆ ଖାଇବା ପିଲାଟି ସେ ଆସିକି ଶୁଖିଲା ଗୁପଚୁପ ଟାଣିବାରେ ଲାଗି ପଡ଼ିଛି। ଛୋଟରୁ ବଡ଼ ଯାହାକୁ ବି ଦେଖନ୍ତୁ ନା କାହିଁକି, ଖଟା ପାଣି ଟିକେ ଦେଖିଲେ ଜିଭରୁ ଲାଳ ଗଡ଼ି ପଡ଼େ। ଆଉ ସେ ଛୋଟ ପିଲାଟେ ହେଲା ବୋଲି କ'ଣ ତାର ମନ ନାହିଁ ନା ଇଚ୍ଛା ନାହିଁ, ତଥାପି ଶୁଖିଲା ଗୁପଚୁପ ଟିକେ ତାକୁ ଧରିଦେଲୁ। ତା ମା ବହଲେ ବହଲେଇକି ତାକୁ ଟିକେ ଖୁଆଇ ଦେଇଥିଲେ ଆମର କ'ଣ କହିଲେ ଛତୁଆ ନା ଗୁପଚୁପ ଖାଉଛୁ, କିନ୍ତୁ ଆମର ଧ୍ୟାନଟି ତା ପାଖରେ ଅଛି। କାହିଁକି କହିଲେ ତା ବାବା କ'ଣ କରୁଛନ୍ତି ନା ମୋବାଇଲଟି ଚଲେଇ ଦେଇଛନ୍ତି, ଯେଉଁଥିରେ ପାଇଁ ସେ ଛୁଆର ହାତ ଠାରୁ ଗୋଡ଼ ପୁରା ଶରୀର ଯାକ ଖାଲି ହଲୁଛି ଆଉ ହଲୁଛି ଆଉ ହଲୁଛି। ଆଉ ବର୍ଷା ଦେଇ ଆସିକି କହିଲେ କ'ଣ ନା ତୁ ଏଠି ଘରେ ପଶିଛୁ, ଦାଣ୍ଡରେ କ'ଣ ସବୁ ଲାଇଟ୍ ଫାଇଟ୍ ଜଳିଲାଣି, ଆସୁନୁ ଦେଖିବୁ। ତ ମୁଁ ଗଲି ଦେଖିବା ପାଇଁ। ସେଠି ଯାଇ ଦେଖତେ ଟୁଇଁ ବାବାଙ୍କର ପିଲାମାନେ ଡେକୋରେସନ୍ ପୁରା ମସ୍ତ କରିଛନ୍ତି। ତ ମୋତେ ତ ଲାଗିଲା ବହୁତ ସୁନ୍ଦର। ଆଉ ତା ଭିତରେ ସେ କେତେ କଷ୍ଟ କରିକି ଏ ଯେଉଁ ଲାଇଟିଂର ଲିଚୁ ଗୁଡ଼ାକ ସିଲିଂ କରୁଛନ୍ତି, ଯେତେବେଳେ ମୁଁ ଦେଖିଲି ମୁଁ ପୁରା ଆକାବୁକା ରହିଗଲି। ମାନେ ସେ ଏମିତି ଏମିତି ରାଉଣ୍ଡିଂ କରୁଛନ୍ତି, ସମସ୍ତେ ଏକା ସାଙ୍ଗରେ ଲାଇନ୍ ବାଇ ଲାଇନ୍ କେମିତି ବୁଲୁଛନ୍ତି ଦେଖୁଛନ୍ତି ଲିଚୁ ସିଲିଂରେ। ତ କେବେ ବି ଜାଣିନଥିଲି ଏତେ ସାରା କାମ କରିବାକୁ ପଡ଼େ ଲିଚୁ ସିଲିଂରେ। ମୁଁ ତ ଭାବେ କ'ଣ କହିଲେ ବହୁତ ସହଜ ଲିଚୁ ସିଲିଂ କାମଟା, ଏମିତି ଏମିତି ତାର ଦେଇକି ଉଳେଇ ଦେବ ହେଇଗଲା। କିନ୍ତୁ ସେମାନେ ଯେଉଁ ପ୍ରକାର କାମ କରୁଛନ୍ତି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ତ ପୁରା ଆକାବୁକା ରହିଗଲି। ଆଉ ସତରେ ଏତେ କଷ୍ଟ କରିବାକୁ ପଡ଼େଟି। ଆଗରୁ ଟୁଇଁ ବାବା ବହୁତ ଥର କୁହନ୍ତି ଲିଚୁ ସିଲିଂ କାମ ଆସିଲେ ଭଲ ଲାଗେନି, ସେ କାମଟା ବହୁତ କଷ୍ଟ ବୋଲି। କିନ୍ତୁ ମୁଁ ଭାବେ ହଁ ତମେ କ'ଣ ଜାଣିଛ, ଲିଚୁ ସିଲିଂ କାମ ବହୁତ ସହଜ। କିନ୍ତୁ ଆଜି ଜାଣିବାକୁ ପାଇଲି ଲିଚୁ ସିଲିଂ କାମଟି କେତେ କଷ୍ଟ। ଲୋକ ମୋତେ କୁହନ୍ତି ଯେ ଟେଣ୍ଟ ବାଲାଙ୍କର କାମ କ'ଣ କି, କପଡ଼ା ଖଣ୍ଡେ ମାରିଦେବେ ହେଇଗଲା ସେମାନଙ୍କର କାମ, ଆଉ ଖାଲି ମିଛରେ ମିଛରେ ପଇସା ନେଇଯାଆନ୍ତି। ତ ମୁଁ ଆଜି ଯେତେବେଳେ ଦେଖିଲି ଏଇସବୁ କାମକୁ, ମୋତେ ଲାଗିଲା ସେମାନଙ୍କ କଥା ଭୁଲ। ଏମାନେ କେତେ କଷ୍ଟ କରିକି, କେତେ ଦିମାଗ ଲଗେଇକି ଆଉ କେତେ ଇନଭେଷ୍ଟମେଣ୍ଟ କରିକି କାମ କରୁଛନ୍ତି, କିନ୍ତୁ ସେମାନେ କ'ଣ କହୁଛନ୍ତି ନା ଖାଲି କପଡ଼ା ଖଣ୍ଡେ ପିଟି ଦେଉଛ କାମ ହେଇଗଲା। ଆଜ୍ଞା, ଯେଉଁମାନେ ବି ଏଇ ଟେଣ୍ଟ କାମ କରୁଛନ୍ତି ସେମାନଙ୍କୁ ଯାଇ ଥରେ ପଚାରନ୍ତୁ କେତେ କଷ୍ଟ ଏଇ ଟେଣ୍ଟ କାମ କରିବା। ଯଦି ଗୋଟେ ଡଙ୍କି କେଉଁଠି ସର୍ଟ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଦେବେ, ଏଇ ଡଙ୍କି ସର୍ଟ ପଡ଼ିଗଲା। ଏଇଟା କେଉଁ ଟେଣ୍ଟ ବାଲାକୁ ନୁହେଁ, ଏଇଟା ମୋ ନିଜ ଅନୁଭୂତିରୁ ମୁଁ କହୁଛି ଆଜ୍ଞା, କେହି ଦେହକୁ ନେବେନି। ତ ଆଜି ପାଇଁ ଏତିକି। ଆଉ ବାକି ଯେଉଁ ଷୋଳପାଲାର ଭିଡ଼ିଓଟି ମୁଁ ଆଉ କେତେବେଳେ ପୋଷ୍ଟ କରିଦେବି। ରହୁଛି, ଜୟ ଜଗନ୍ନାଥ। ଏଇ ଡେକୋରେସନଟି ଆମର ଟୁଇଁ ବାପାଙ୍କର କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିହାତି ଗୋଟେ ସର୍ଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଯିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।